ତୃଣମୂଳ କଂଗ୍ରେସ କାକୋଲି ଘୋଷ ଦସ୍ତିଦାରଙ୍କୁ ମୁଖ୍ୟ ସଚେତକ ଏବଂ ଶତାବ୍ଦୀ ରାୟଙ୍କୁ ଲୋକସଭାରେ ଉପନେତା ଭାବରେ ନିଯୁକ୍ତ କରିଛି। ତୃଣମୂଳ କଂଗ୍ରେସ ଟ୍ୱିଟରରେ ପୋଷ୍ଟ କରିଛି ଯେ କଲ୍ୟାଣ ବାନାର୍ଜୀ 4 ଅଗଷ୍ଟ 2025ରେ ସଂସଦୀୟ ଦଳର ମୁଖ୍ୟ ସଚେତକ ପଦରୁ ଦଳର ଅଧ୍ୟକ୍ଷା ମମତା ବାନାର୍ଜୀଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଦଳର ଅଧ୍ୟକ୍ଷ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି ଏବଂ ଏହି ଭୂମିକାରେ ତାଙ୍କ ଅବଦାନ ପାଇଁ ତାଙ୍କୁ ଧନ୍ୟବାଦ ବି ଦେଇଛନ୍ତି। ତେବେ ତୃଣମୂଳ କଂଗ୍ରେସ କହିଛି କି ଦଳର ବରିଷ୍ଠ ଏମ୍ପିମାନଙ୍କ ସହିତ ପରାମର୍ଶ କରିବା ପରେ ଟିଏମ୍ସି ଅଧ୍ୟକ୍ଷା ମମତା ବାନାର୍ଜୀ ଡକ୍ଟର କାକୋଲି ଘୋଷ ଦସ୍ତିଦାରଙ୍କୁ ଲୋକସଭାରେ ମୁଖ୍ୟ ସଚେତକ ଏବଂ ଶତାବ୍ଦୀ ରାୟଙ୍କୁ ଉପନେତା ଭାବରେ ନିଯୁକ୍ତ କରିଛନ୍ତି। ଆମେ ଉଭୟଙ୍କୁ ସେମାନଙ୍କର ନୂଆ ଭୂମିକା ଏବଂ ବଙ୍ଗଳାର ଗର୍ବ, ଅଧିକାର ଏବଂ ମର୍ଯ୍ୟାଦା ବଜାୟ ରଖିବା ପାଇଁ ସେମାନଙ୍କର ନିରନ୍ତର ପ୍ରୟାସ ପାଇଁ ଶୁଭକାମନା ଜଣାଉଛୁ। ଗତ କିଛି ମାସ ଧରି ବଙ୍ଗ ଟିଏମ୍ସିର ନେତାମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ଲୋକସଭାରେ ଦଳର ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେବା ପରେ କଲ୍ୟାଣ ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ଏମ୍ପିମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ପାଇଁ ତାଙ୍କୁ ଭୁଲ ଭାବରେ ଦାୟୀ କରାଯାଉଛି, ଯେତେବେଳେ କେତେଜଣ ଏମ୍ପି ସଂସଦକୁ ବହୁତ କମ୍ ଆସୁଛନ୍ତି। କଲ୍ୟାଣ ବାନାର୍ଜୀ କହିଛନ୍ତି, ମୁଁ ଲୋକସଭାରେ ଦଳର ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଛି, କାରଣ ଡିଜିଟାଲ ବୈଠକ ସମୟରେ ଦିଦି ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିଲେ ଯେ ଦଳୀୟ ଏମ୍ପିମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହିଛି, ତେଣୁ ଦୋଷ ମୋ ଉପରେ। ସେଥିପାଇଁ ମୁଁ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଛି।